ବୋବେଇଲା।
ହୁଁ
ଯେମିତି ଭୋଟ ପାଖ ହେଇ ଆସିଲା, ବାବା ଆସ
ହୁଁ ହୁଁ
ନିମାପଡ଼ା ଆସ, ଗଲି।
ଆଚ୍ଛା।
ବାବା, ମୁଁ କହିଲି ଆରେ ପୁଅ, ଏଠି କଣା କରିଦେବେ ତୋତେ।
ହୁଁ।
କଣା କରିଦେଲେ ସିଏ।
ହଁ, ଏବେ ତ ଆଉ
ସାଇକେଲ କାମ ଦେବ ନିମାପଡ଼ା ଏରିଆରେ?
ହଁ।
ନିମାପଡ଼ା ଯେଉଁଆଡ଼େ ଗଲେ ଆ ଭର୍ତ୍ତି କରିଦିଅ, ଆ ଲୋଟ ଭର୍ତ୍ତି
ନାଇଁ, ସେ କହିଲେ ଯେ ଯେହେତୁ ଆପଣ ବାଧ୍ୟ କଲେ ଆଉ କାନ୍ଦିଲେ ଯେ ନାଇଁ ବାପା ଆପଣ ନ ଆସିଲେ ମୋର ହବନି, ସେଥିପାଇଁ ଆପଣ ବାଧ୍ୟ ହେଇ ଗଲେ ବୋଲି।
ବାପାଙ୍କୁ ମୁଁ ଡେ ୱାନ୍ରୁ ମନା କରିଥିଲି, ତମେ ଯାଇଛ ସେଇ ଡଙ୍ଗାରେ ସେଇଠି ବସିଥା, ମୁଁ ତ ଜାଣିଛି ମୁଁ ହାରିବି, ବଟ୍ ମୋ ଇଜ୍ଜତଟା ଥାଉ ନା, ମୁଁ କାହିଁ ତମକୁ ଡାକିବି।
ଆଚ୍ଛା ଆଚ୍ଛା। ହୁଁ।
ମନା କରିଥିଲି ମୁଁ। କିନ୍ତୁ ଆସିଲେ ସେ ଯାହାକୁ ଦେଖୁଛନ୍ତି କହିଲେ ନାଇଁ ଶଙ୍ଖରେ ଦେଇଦେବ।
ଆଚ୍ଛା,
ଲିଟରାଲି ଲୋକ ସେଠୁ ଭିଡ଼ିଓ ପଠେଇଲେ ମୋ ପାଖକୁ।
ମାନେ ଆପଣ ପାଇଁ ଯାଇ ଶଙ୍ଖ ଦେବା କହିଲେ?
ହଁ, ସିଏ କ'ଣ ହେଇଛି, ଅଭ୍ୟାସ ହେଇଯାଇଛି 2-3 ମାସରେ, ସେ ଆଉ କଂଗ୍ରେସ ବାହାରୁନି।
ରେ। ଓହୋ। ହଁ। ନାଇଁ, ଆପଣ ଗୋଟେ ନେତା, ମୁଁ ଦେଖୁଥିଲି ନିର୍ବାଚନ ପୂର୍ବରୁ ବହୁତ କନଫିଡେନ୍ସ ଥିଲେ ଯେ ମୁଁ ହାରିବି।
ନାଇଁ, ସେନାପତି ପଳେଇଲେ ଯୁଦ୍ଧର କ'ଣ ଅବସ୍ଥା ହବ?
ହୁଁ। ସେୟା।
ଏଇଟା ମାନେ ନ କହିବା ଲୋକ ବି କହିଦେବ, ଆଙ୍କର କଂଗ୍ରେସର ସେନାପତି ପଳେଇଲେ, ସେନା କେତେ ବାଟ ଟାଣିବେ?
ହୁଁ ହୁଁ। କିନ୍ତୁ ଦେଖନ୍ତୁ, ଏଇ ଇଲେକ୍ସନଟା ଓଡ଼ିଆ ଅସ୍ମିତା ଉପରେ ଲଢ଼ା ହେଲା।
ଆମର ତ ଟାର୍ଗେଟ ମିଳିଛି ପାଣ୍ଡିଆନ ବାବୁ, ମାର ଯେତେ ପଞ୍ଚ ମାରିବ, କାହିଁ ସେ ବାହାରୁ ଆସିଛନ୍ତି, ସେ ତମକୁ କିଛି କରିପାରିବେନି।
ହୁଁ ହୁଁ। ଆଚ୍ଛା।
ଷ୍ଟ୍ରାଟେଜି, ସେ ଯଦି ଆମକୁ ଆଙ୍ଗୁଠି ବି ଲଗେଇବେ, ଆହୁରି ଲୋକ ଆମ ଫେଭରରେ ଆସିବେ।
ହଁ। ଆପଣଙ୍କ ବାପା ଯଦି କଂଗ୍ରେସରେ ଷ୍ଟିକ୍ କରନ୍ତେ, ଭାଇ ମଧ୍ୟ କଂଗ୍ରେସ ଷ୍ଟିକ୍ କରନ୍ତେ, ତ ହୁଏତ କିଛି ଅଲଗା ହୁଅନ୍ତା ଭୁବନେଶ୍ୱର।
ବହୁତ ବଡ଼ ଗେମ୍ ହେଇଥାନ୍ତା।
ହୁଁ।
ଆଉ ବି ମୁଁ ତାଙ୍କୁ କହୁଛି, ମାନେ ମୁଁ ତ ଫାର୍ଷ୍ଟ କହିଲି ବୁଢ଼ିଆ ଡଙ୍ଗାରେ ବସନି।
ନବୀନ ବାବୁ ପୁଣି ଆକ୍ଟିଭ ହେଇଛନ୍ତି, ପୁଣି ବୁଲୁଛନ୍ତି ଏବଂ ଧାନ କ୍ଷେତକୁ ଯାଉଛନ୍ତି, ଲୋକଙ୍କୁ ଭେଟୁଛନ୍ତି।
ହଁ,
ଆପଣ ଭାବୁନାହାନ୍ତି ବିଜେଡି ରିଭାଇଭ୍ କରିବେ ବୋଲି?
ଯାଇକି ସିଚୁଏସନଟା ଜାଣିବାର ଥିଲା। ସେ ଲୋକ ବି ଆମେ ଧରିଲେ ନାହିଁ, ସେ ଆକ୍ଟିଂ କରିବାକୁ ଆସିଥିଲା। ସେ ଭଗବାନ, ଏ ଯୋଉ ଦାନ କରିକି ସେ ଫିଲ୍ମ ଆକ୍ଟିଂ କଲା ଭଳିଆ କଲା।
ହଁ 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 ହଁ।
ଓ ମାଇ ଗଡ୍, ସେଥିପାଇଁ ମୁଁ ଯିବି ଭିଜିଟ୍ କରେ।
ଆପଣ କହିଲେ ଗୋଟେ ବୟସ୍କ ଲୋକଟାକୁ ହଇରାଣ କରୁଛି, ପାର୍ଟି ଦେଖନ୍ତୁ ବୋଲି।
ଦେଖୁଛନ୍ତି କେମିତି ସେ କାରରୁ ଓହ୍ଲଉଛନ୍ତି, ହାତ ଗୁଡ଼ା ଏପଟ ସେପଟ ଚାଲୁଛି, ଧରି ପାରୁନାହାନ୍ତି ଜିନିଷ।
ହୁଁ।
ତମେ ଆମର ଜଗନ୍ନାଥଙ୍କୁ ସୋଲରେ ତିଆରି କରିକି ପଠେଇବ।
ନିହାତି, ହଁ।
ବାପା ଆସିଲେନି ଜମା।
ହୁଁ
ମୁଁ କହିଲି ତମ ଜଗନ୍ନାଥଙ୍କ ଅପମାନ ହଉଛି, ତମେ ବାହାରୁନ ରୋଡକୁ, ଆଉ କ'ଣ କରିବ ତାହେଲେ ଆଗକୁ?
ହୁଁ ହୁଁ ହୁଁ।
ତ ହଁ, ଆଉ ଏଗୁଡ଼ା ସବୁ ମୋତେ କହିଲେ ମୋର ଟିକେ ଭୁଲ ହେଇଗଲା, ମୁଁ ଟିକେ।
ନମସ୍କାର, ମୁଁ ସ୍ୱାଧୀନ ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ସାକ୍ଷାତକାରକୁ। ଆଉ ସାକ୍ଷାତକାର ଅତିଥି ଅଛନ୍ତି ସିଦ୍ଧାର୍ଥ ରାଉତରାୟ, ଯିଏକି ନିମାପଡ଼ାରୁ ବିଧାୟକ ଭାବେ କଂଗ୍ରେସରୁ ଲଢ଼ିଥିଲେ, ତାପରେ ହଠାତ୍ ଗାୟବ ହୋଇଗଲେ। ସିଦ୍ଧାର୍ଥ ଭାଇ, ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ।
ଜୟ ଜଗନ୍ନାଥ।
ହଠାତ୍ ନିର୍ବାଚନ ଲଢ଼ିଲେ, ସାଇକେଲରେ ବୁଲିଲେ, କେତେ କ'ଣ କଲେ, ତାପରେ ଗାୟବ ହୋଇଗଲେ। ଏମିତି କ'ଣ ହେଲା ଯେ?
ଗାୟବ ହେଲେନି। ନିମାପଡ଼ାରେ ସବୁ ଯେତେ କର୍ମୀ ଥିଲେ ତାଙ୍କୁ ବସେଇ 2-3ଟା ମିଟିଂ କଲୁ, ସମୀକ୍ଷା କଲୁ।
ହୁଁ ହୁଁ
ତାପରେ ଟିକେ ଗ୍ୟାପ୍ ନେଲୁ, କାହିଁ 2-3 ମାସ ମୁଁ ଅଲମୋଷ୍ଟ 15 ମାସ ଛାଡ଼ିକି ଆସିଥିଲି ମୋ ଛୁଆ ପିଲାଙ୍କୁ।
ହୁଁ ହୁଁ
ମୁଁ କହିଲି ନାଇଁ, ଆମେରିକା ଯାଇ ଏକ ତ ମନ ଭାଙ୍ଗିଗଲା। ମୁଁ କହିଲି ଯାହା ହେଲା ହଚପଚ କଚରା, ମୁଁ କହିଲି ନାଇଁ ମୁଁ ଠିକ୍ ହେଲେ ଆସିବି।
ହୁଁ। ମାନେ ଗୋଟେ ଥର ରାଜନୀତିରେ ମନ ଭାଙ୍ଗିଗଲା।
ତାପରେ ନାଇଁ ମାନେ ମୋରାଲ ଡାଉନ୍ ହେବନି, ପୁରା ଜୋରସୋର ମାନେ ଖେଳିଲା ପରେ ହାରିଯିବ ଯେତେବେଳେ, ହାର ଜିତ ଲାଗି ରହେ, କିନ୍ତୁ ଦୁଃଖ ଲାଗିବ।
ଆଚ୍ଛା। ଓହୋ। ହୁଁ। ଏବେ ଆଉ ରାଜନୀତି କରିବେନି?
ନାଇଁ କରିବା। କର୍ମୀମାନଙ୍କୁ କହିଛି ଭାଇ ମୁଁ ଏଇନେ ଟିକେ ଗାୟବ ରହିବି, କାହିଁ ମୁଁ ଚାକିରି ଛାଡ଼ି ଦେଇଛି, ମୋ ପିଲା ଫେରେ ଆମେରିକାରେ ଚଳିବେ, ମୁଁ ଏଠୁ ପଇସା ପଠେଇଲେ ଚଳିବେ, ଆଉ ବେପାର ମୋର ସେଟଲ୍ ନହେଲା ଯାଏଁ ଜୋରସୋର ବାହାରିବାନି ପଲିଟିକ୍ସରେ, ଧୀରେ ଧୀରେ ଟିକେ ବ୍ୟାକଗ୍ରାଉଣ୍ଡରେ ଥିବା।
ହୁଁ ହୁଁ ହୁଁ। ଆଚ୍ଛା। ହୁଁ
ସେ ବି ଗୋଟେ ଲାଗିଲା ଯେ ଲୋକଙ୍କର ଆକ୍ସେପ୍ଟାନ୍ସ ଏତେ କମ୍ ମୋର ଯେଉଁ ଆଇଡ଼ିଆ ଗୁଡ଼ା, ତାମାନେ ଦେ don't want ଇଟ୍, ତ I was rejected.
ହୁଁ ହୁଁ ହୁଁ।
ତ ଆଉ ମିଡ଼ିଆରେ ଆସି ହିରୋ ହେଲେ ଅଲାଜୁକ ଭଳିଆ ଲାଗିବ, ସେଥିପାଇଁ ମୁଁ ଟିକେ ବ୍ୟାକଗ୍ରାଉଣ୍ଡକୁ ପଳେଇଲି।
ଆଚ୍ଛା। ହଁ ହଁ। ନାଇଁ, ଆପଣ ଗୋଟେ ନେତା, ମୁଁ ଦେଖୁଥିଲି ନିର୍ବାଚନ ପୂର୍ବରୁ ବହୁତ କନଫିଡେନ୍ସ ଥିଲେ ଯେ ମୁଁ ହାରିବି, ମୁଁ ହାରିବି, ମୋ ଭାଇ ହାରିବ, ସବୁ ହାରିବ ଆମେ ବୋଲେ।
ନାଇଁ, ଏଇଟା ପଲିଟିକାଲି ଦେଖିଲେ ଷ୍ଟ୍ରାଟେଜିକାଲି ସବୁ ଭୁଲ ଭାଲ କଲେ।
ହୁଁ ହୁଁ
ବେଶୀ ବାପାଙ୍କୁ ଆଉ ତ ଯାହା ଗଲା ଗଲା, ଆଉ ଦୋଷ ଦେଇ ଲାଭ ନାହିଁ।
ହୁଁ
ତ I don't କ'ଣ ତାଙ୍କ ମାଇଣ୍ଡରେ ଚାଲିଲା। ଏକ ତ ଡିସ୍କସ୍ କଲେନି, ପଛରେ ଯାହା କରୁଥିଲେ।
ହୁଁ
ମୁଁ ସିଆଡ଼େ ଟିକେ ନିମାପଡ଼ାରେ ଜୋରରେ ଲାଗି ଯାଇଥିଲି, ମୁଁ ଆଉ ବି ଆସିନି ଘରକୁ।
ହୁଁ
ତାପରେ ଏସବୁ ଦେଖିଲା ପରେ ମୁଁ କହିଲି ଇଏ ଗଲା, ମୋର ଯାହା ପ୍ଲାନ୍ ସବୁ ପାଣି ପଡ଼ିଗଲା ଗୋଟେ ମାଡ଼ରେ।
ହୁଁ
ଆଉ ସେଥିପାଇଁ ମୁଁ କହିଲି ଏ ହାରିବାଟା ସୁନିଶ୍ଚିତ।
ହୁଁ
ଆଉ ସେନାପତି ପଳେଇଲେ ଯୁଦ୍ଧର କ'ଣ ଅବସ୍ଥା ହେବ?
ହୁଁ ସେଇଆ।
ଏଇଟା ମାନେ ନ କହିବା ଲୋକ ବି କହିଦେବ, ଆଙ୍କର କଂଗ୍ରେସର ସେନାପତି ପଳେଇଲେ, ସେନା କେତେ ବାଟ ଟାଣିବେ?
ହୁଁ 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 ସେ ନାଇଁ, ବାପା ବି ଶେଷ ମୁହୂର୍ତ୍ତରେ ମାନେ ଦଳ ତାଙ୍କୁ ବାହାର କରିଦେଲା, ଆଉ ସେ ବାଧ୍ୟ ହେଇକି ପୁଅ ପାଇଁ, ସାନ ପୁଅ ପାଇଁ ସମର୍ଥନ କରିକି ପ୍ରଚାର ବି କଲେ।
ସେ ହେଲା। ଆଉ ସେନାପତି ଯାଇକି ତାଙ୍କ ପଟୁ ଲଢ଼ିଲେ, ଆଉ ଦଳ କ'ଣ ସେନାପତି ରଖିବ ତାଙ୍କୁ?
ହୁଁ ନା।
କହିବ ନାଇଁ ଆଜ୍ଞା thank you କହିବ ନା।
ହୁଁ
କିନ୍ତୁ ସେଇ ହଚପଚରେ ସେନାପତି ତ ପଳେଇଲେ ଆମର।
ହୁଁ
ଖାଲି ମୁଁ ହାରିଗଲି ବୋଲି ନୁହଁ, ମୋର ଭଳିଆ କେତେ କଂଗ୍ରେସ କ୍ୟାଣ୍ଡିଡେଟ୍ ହାରିଛନ୍ତି।
ହୁଁ ହୁଁ
ବାପା ଯଦି ଷ୍ଟ୍ରାଟେଜିକାଲି ଏଇ ଜିନିଷଟା କରିଥାନ୍ତେ, ମୋ ସାଙ୍ଗେ କଥା ହେଇଥାନ୍ତେ, ମୁଁ ଯେଉଁ ପ୍ଲାନିଂରେ କରିଥିଲି, ମେ ବି ମୋଦି ଗଭର୍ଣ୍ଣମେଣ୍ଟ ବି ହେଇନଥାନ୍ତା।
ହୁଁ
ମୋଦିଙ୍କର ଗଭର୍ଣ୍ଣମେଣ୍ଟ ଆଜି କେବଳ ଓଡ଼ିଶା ପାଇଁ ଲଟକିକି ଅଛି ନା। ଆଉ ଯଦି ଷ୍ଟ୍ରାଟେଜିକାଲି ଗେମ୍ଟା କରିଥାନ୍ତେ, ହଁ, 20ଟାରୁ 10ଟା ପଳେଇଥିଲେ ବି ମୋଦିଙ୍କ ଗଭର୍ଣ୍ଣମେଣ୍ଟ ଟଳମଳ ହେଇଯାଇଥାନ୍ତା।
ହୁଁ 20ଟା ସିଟ୍ ନେଇଗଲା ବିଜେପି।
ତ ଏଥିରେ ଆମ ବାପାଙ୍କର ରୋଲ୍ ଅଛି।
ହୁଁ ହୁଁ
ବାପା ଯେଉଁ କଂଗ୍ରେସର ଫ୍ଲୋଟା ଭାଙ୍ଗିଦେଲେ, ଯେଉଁ ସେନାପତି ହିସାବରେ ଛାଡ଼ିକି ଗଲେ, ସେଇଟା ସମସ୍ତଙ୍କୁ ଇମ୍ପାକ୍ଟ ପକେଇଛି।
ହୁଁ
ସେ ନବୀନ ବାବୁ ବି ସେଇଥି ଯୋଗୁଁ ହାରିଛନ୍ତି।
ହୁଁ
ମାନେ ବାପାଙ୍କର କିଛି କିଛି ରୋଲ୍ ସବୁଆଡ଼େ ରହିଲା।
ହୁଁ
ତ ଗୋଟେ
ଆପଣ ନିର୍ବାଚନ ପୂର୍ବରୁ କହୁଥିଲେ, ମୁଁ ଇଣ୍ଟରଭ୍ୟୁ ନେଇଥିଲି ଯେ ଦେଖନ୍ତୁ, ଏଇ ଲାଷ୍ଟ ମୋମେଣ୍ଟରେ ବିଜେଡି କ୍ୟାଣ୍ଡିଡେଟ୍ ଚେଞ୍ଜ କଲା, ଆଉ ଆଗରୁ ଅରୁପ ପଟ୍ଟନାୟକକୁ ଦେଉଥିଲେ, ତାପରେ ଭାଇକୁ ଦେଲେ, ଭାଇ ଜିତିବା ସମ୍ଭବପର ନୁହଁ ବୋଲି।
ଏଇଟା ତ ପାଣ୍ଡିଆନ ମୋ ଉପରେ ରାଗିକି ଗେମ୍ କଲେ କି କ'ଣ, ମୁଁ କାହିଁକି ମୁଁ ଟିକେ ବେଶୀ ତାଙ୍କ ଉପରେ ଚଢ଼ାଉ କରିଦେଇଥିଲି ଆସିବା ଦିନଠୁ ଡେଲି ବେସିସ୍।
ହଁ, ଆଚ୍ଛା। ହଁ ହଁ ହଁ।
ରାଗିଗଲେ, କହିଲେ ନାଇଁ ଆକୁ ଘରକୁ ପାନଟେ ଦେବା। ହଁ, ତ ଏମିତି ହୁଏନି politically.
ଆଚ୍ଛା। ହୁଁ
Either he was very confident, over confident.
ହୁଁ
ସିଏ ଗୋଟେ ଭାବିଲେ ଯେ ଯେଉଁଟା 5 ଥର କରି ଆସୁଛନ୍ତି ଯେ ନବୀନ ଇଜ୍ ଅ ବ୍ରାଣ୍ଡ, ବ୍ରାଣ୍ଡକୁ ଦେଖେଇ ମାଲ ବିକିଦେବା।
ହୁଁ ଆଜ୍ଞା।
ଯେମିତି ପ୍ରାକ୍ଟିକାଲି ସେମାନେ ସେଇ ଷ୍ଟ୍ରାଟେଜି କରୁଛନ୍ତି। ମୁଁ ଜଣେ ମାର୍କେଟିଂ ଲୋକ, ଭଲରେ ଜାଣିଛି।
ହୁଁ
ବ୍ରାଣ୍ଡକୁ ଏମିତି ପୋଜିସନିଂ କରାଯାଇଛି ଯେ his ଗଡ୍, ଭଗବାନଙ୍କୁ ଆପଣ ଦେଖିପାରିବେନି, ଛୁଇଁ ପାରିବେନି,
ହୁଁ ହୁଁ ହୁଁ
ଜାଣିପାରିବେନି। ତ ନବୀନ ପଟ୍ଟନାୟକ ବି ଗୋଟେ ଏନିଗ୍ମା ହେଇକି ଥିଲେ। ଆଉ ଯିଏ ଯେତେ ଏନିଗ୍ମା ସେ ସେତେ ଭଗବାନ।
ଆଚ୍ଛା।
ଆମର ତ ମାନେ ଗଡ୍ ୱରସିପ୍, ତା ସାଙ୍ଗକୁ ହିରୋ ୱରସିପ୍ ବି ଅଛି।
ହୁଁ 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 ହୁଁ
ଆଉ ଯୁଆଡ଼େ ଦେଖିବ ତାଙ୍କ ଫଟୋ କି ନାହିଁ, ଓଡ଼ିଶାରେ ଯେଉଁଠି ବୁଲେଇବ, ଯାହା ଖୋଲିବ, ଯେଉଁ ପେପର ଖୋଲିବ, ଯେଉଁ ନ୍ୟୁଜ୍ ଦେଖିବ, କେବଳ ନବୀନ ପଟ୍ଟନାୟକ ଆଡ଼ଭର୍ଟାଇଜମେଣ୍ଟ, ସୁପର ହିରୋ।
ଆଜ୍ଞା। ହୁଁ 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 ହୁଁ
ଆମର ହିରୋ ୱରସିପ୍ ବି ଅଛି। ତ ଏମାନେ ଗୋଟେ ମାର୍କେଟିଂ ଗେମ୍ କଲେ।
ହଁ, ନବୀନ ପଟ୍ଟନାୟକ ଜଣେ ହିରୋ।
ହିରୋ ନଥିଲେ ବି ତାଙ୍କୁ ତ ମାର୍କେଟ କରାହେଉଥିଲା ନା।
ହଁ ହଁ।
ଅନ୍ ଆନ୍ ଆଭରେଜ୍ ଯଦି ଦେଖିବେ, ଖାଲି ଯେତିକି ହୋର୍ଡ଼ିଂ ଲାଗିଥିଲା ଓଡ଼ିଶା ସାରା, ଆଭରେଜ୍ ଭଲ ବଡ଼ 40 by 80 hoarding is not less than 3 lakhs per month ଗୋଟେ ହୋର୍ଡ଼ିଂର ରେଟ୍।
ହୁଁ ଆଚ୍ଛା। ହଁ ହଁ।
ତ କେତେ ହଜାର ହଜାର ହୋର୍ଡ଼ିଂ ଲାଗିଥିଲା, ଇଣ୍ଟୁ 3 ଲାଖ କଲେ ମାସକୁ କେତେ ଖର୍ଚ୍ଚ ହେଉଥିଲା ତାଙ୍କ କ୍ରିଏଟ୍ କରିବା ପାଇଁ ସେଇ ବ୍ରାଣ୍ଡଟା।
ହୁଁ ହୁଁ
ତ ସେ ପଇସା ହଜାର ହଜାର, ଶହରେ ଯିବନି ଏଇଟା ହଜାର।
ଶହ ଶହ କୋଟି ଖର୍ଚ୍ଚ ହେଇଗଲା। ହଜାର ହଜାର। ହଁ।
ମାନେ ଆଭରେଜ ଯଦି ଗଭର୍ଣ୍ଣମେଣ୍ଟର ସବୁ ବିଲ୍ ଦେଖିବା, the advertisement bills will run to at least 5,000 crores per year.
ହୁଁ
ତ Naveen Patnaik was spending that money. ତାପରେ last 6 months the same amount of money was spent by Pandian.
ହଁ,
ଆଗ ତାଙ୍କ ଫଟୋଟା ଏଡ଼ିକି ଏଡ଼ିକି ଆସୁଥିଲା, ତାପରେ ଦେଖିବ ହୋର୍ଡ଼ିଂରେ ତାଙ୍କ ଫଟୋ ଏଡେ ଏଡେ ଆସିଲା।
ବଡ଼ ବଡ଼ ହେଇଗଲା।
ତ ପୁରା ପୁରା କହିଲେ ଯେ ଯାହା ପଇସା ଅଛି ମୁଁ ଆଗ ମୋର ବ୍ରାଣ୍ଡିଂ କରିଦିଏ, so I will be super hero.
ହଁ, ଆଚ୍ଛା।
ତ ହି ବିକମ୍ ମାନେ ଆଉ ଦେଖିପାରିଲେନି ଛୋଟିଆ ଛୋଟିଆ ଜିନିଷ।
ହୁଁ
ଆରେ ଅରୁପ ପଟ୍ଟନାୟକ 5 ବର୍ଷ କାମ କଲେ।
ହୁଁ
I mean, I know him very well, very nice guy, police ବାଲା, କଥାବାର୍ତ୍ତା ଟିକେ ଭେରି ଷ୍ଟ୍ରଙ୍ଗ।
ହଁ।
ହଁ, ଆଚ୍ଛା, ଜଣେ ଲୋକ 5 ବର୍ଷ କାମ କରିବ, ସିଏ ଯାଇକି ପୁରୀରେ କାହାକୁ ଜାଣିନି, ସେ କେମିତି ଲଢ଼ିବ ସେଠି?
ହୁଁ ହୁଁ
Is it ଲାଇକ୍ ମାନେ either he is too foolish or he is extraordinarily ମାନେ ଅହଙ୍କାର ହେଇଯାଇଛି।
ହୁଁ ଲୟାଲ।
ଲୟଲ୍ଟି ନାହିଁ ଏଥିରେ ଜମା, ଲୟଲ୍ଟିର ଜିନିଷ ହିଁ ନାହିଁ।
ଆଚ୍ଛା।
ଅହଙ୍କାର ବେଶୀ ହେଇଯାଇଛି, ଯେମନ କୁକୁରକୁ ଦେଲେ ସିଏ ଜିତିବ, ଆଉ ଇଏ ଅରୁପ ପଟ୍ଟନାୟକ କ'ଣ, କାଇଣ୍ଡ ଅଫ୍ ଫିଲିଂ, ମାନେ ଏତେ ଅହଙ୍କାର ହେଇଯାଇଛି।
ହଁ ହୁଁ
Or worst case,
ଏଇଥିରେ କାହାର ଏମ୍ବିସନ୍ ଯୋଗୁଁ ଏମିତି ଅବସ୍ଥା ଖରାପ, ମାନେ ବିଜେଡ଼ିର ଅବସ୍ଥା ଖରାପ ହେଲା?
ମାନେ ସମସ୍ତେ ଗୋଟେ ଓଡ଼ିଶାରେ ଅଛି ତ ନବୀନ ପଟ୍ଟନାୟକଙ୍କୁ ପୁରା କ୍ଲିନ୍ କରିକି ରଖାଯାଇଛି। ତ ପଞ୍ଚ ବ୍ୟାଗ୍ ହିସାବରେ ପାଣ୍ଡିଆନ ମିଳିଲେ ଇଲେକ୍ସନ ବେଳେ, ତ ମୁଁ ଯେତିକି ପଞ୍ଚ ମାରିବା କଥା ସବୁଦିନ ମାରୁଥିଲି।
ହୁଁ
ବଟ୍ ଆକ୍ଚୁଆଲି ଦେଖିଲେ everything must have been driven by Naveen Patnaik. He is not foolish, ମାନେ ସେ ଏତେ ବୋକା ଲୋକ।
ହୁଁ
ଦିଲ୍ଲୀପ ରାୟକୁ ବାହାର କଲେ, ବିଜୟ ମହାପାତ୍ରକୁ ବାହାର କଲେ, ଜୟ ପଣ୍ଡାଙ୍କୁ ବାହାର କଲେ, ପାରିମୋହନ ମହାପାତ୍ର ତ ବୋଧେ ଅବସ୍ଥା ଏମିତି ଖରାପ ହେଲା ମରିଗଲେ।
ହୁଁ ହୁଁ ହୁଁ
ତ ଏ ଲୋକ ଯେତେ ପ୍ଲାନିଂ ଅଛି ୟାଙ୍କର, ଏତେ ଥିଙ୍କ ପ୍ରୋସେସ୍ ଅଛି, ତ ଆମେ ଯେ ପାଣ୍ଡିଆନକୁ ଦୋଷ ଦେଇଦେବା କି ନାଇଁ ତାଙ୍କର ଆମ୍ବିସିୟସ୍ ଇଏ ଯୋଗୁଁ ବିଜେଡ଼ି ଗଡ଼ିଗଲା, ନାଇଁ।
ହୁଁ
I think ନବୀନ ପଟ୍ଟନାୟକଙ୍କର ସେକେଣ୍ଡ ଜେନେରେସନ୍ କରିନାହାନ୍ତି,
ହୁଁ ଠିକ କଥା।
so he had no choice. ଗୋଟେ କାହାକୁ ତ ଗୋଟେ ଦବା, ତ ହି ଥଟ୍ ଇଏ ତ ମୋର ପୁରା ସେବା କରୁଛି, ଆକୁ ଦେଇଦେବା।
ହୁଁ ହୁଁ ଆଚ୍ଛା।
That was a mistake.
ନିଜେ ନବୀନ ବାବୁ ବୁଲିଲେନି ବି।
ବୁଲିଲେ କାହିଁ? ସେ ତ କହିଲେ ମୁଁ ସେକେଣ୍ଡ ଜେନେରେସନ୍ ହେଲା ପାଣ୍ଡିଆନ, ତ I don't need to.
ହୁଁ
ଆଉ ପାଣ୍ଡିଆନ ବାବୁ ଆଗ ଆରମ୍ଭ କଲେ, ସବୁ କଣ୍ଟ୍ରି ଗଲେ।
ହୁଁ
ଦେଖନ୍ତୁ, ଏଇ ମା SHG, ମା ଶକ୍ତିର SHG ଲୋକଙ୍କୁ ନେଇକି ଗଲେ ଦୁବାଇ, ଲଣ୍ଡନ। ସେ କେତେ ବେପାର କରିଥିବେ କହିଲେ?
ହୁଁ
ସେ ଯାଇକି ଗୋଟେ ଲଣ୍ଡନର ଗୋଟେ ବିଜନେସମ୍ୟାନ୍ ସାଙ୍ଗେ ଏ ମା ମାନେ ଯାଇ କଥା ହେଇପାରିବେ କି no, we want to sell handicrafts to you?
ଆଉ କାହିଁକି ନେଉଥିଲେ ଏମାନଙ୍କୁ, ମା ମାନଙ୍କୁ?
So Pandian was marketing. ଆଗ ଇଣ୍ଟରନ୍ୟାସନାଲ ମାର୍କେଟରେ ନିଜ ମାର୍କେଟିଂ କରିଦେଲେ ସରକାରୀ ଖର୍ଚ୍ଚରେ।
ହଁ ହଁ,
ତାପରେ ଗୋଟେ ଆରମ୍ଭ କଲେ ଯେ ନା ମୁଁ ଫିଡ଼ବ୍ୟାକ୍ କଲେକ୍ଟ କରିବି। ଆରେ ଫିଡ଼ବ୍ୟାକ୍, ହଁ, ଲୋକାଲ ମାର୍କେଟ ଫିଡ଼ବ୍ୟାକ୍ କଲେକ୍ଟ କରିବା
ଲୋକାଲ ମାର୍କେଟ। ଆଚ୍ଛା, ଆପଣ ମାର୍କେଟିଂ ଆଙ୍ଗେଲରେ ଦେଖୁଛନ୍ତି ପାଣ୍ଡିଆନକୁ?
ଏକଦମ। ଆରେ ସେ କ'ଣ ଆଉ ବୁଦ୍ଧି ପକଉଛନ୍ତି? They must have hired a marketing agency to do all this.
ଆଚ୍ଛା।
ଯେ ଗୋଟେ ଫିଡ଼ବ୍ୟାକ୍ କଲେକ୍ସନ ନାଁରେ ମୁଁ 147 ମିଟିଂ କରିବି, which ଆର୍ ମାନେ ଏୟାର କଣ୍ଡିସନ ଟେଣ୍ଟ, ହଁ, ଖାଇବା, ଲୋକଙ୍କ ପାଇଁ, ଲୋକ ଆସିବେ ମିଟିଂ ଆଟେଣ୍ଡ କରିବାକୁ, ତାଙ୍କ ପାଇଁ ଏୟାର କଣ୍ଡିସନ ଗାଡ଼ି।
ହଁ। ହୁଁ ହୁଁ
ତ ଗୋଟେ ଗୋଟେ ମିଟିଂରେ 3 କୋଟି 4 କୋଟି ଲେଖେ ଖର୍ଚ୍ଚ। ତ କ'ଣ ଚାଲିଥିଲା?
ହୁଁ
ନିଜର ମାର୍କେଟିଂ କରୁଥିଲେ ପାଣ୍ଡିଆନ।
ଆଚ୍ଛା,
ତ I think ବେଶୀ ଅତି ହେଲେ ଯେଉଁ କୁହନ୍ତିନି ମୃତ୍ୟୁ, ହଁ, ବାସ୍ ସେଇଆ ହେଲା।
ଅତିରୁ ଇତି। ହଁ ହଁ। କିନ୍ତୁ ଦେଖନ୍ତୁ, ଏଇ ଇଲେକ୍ସନଟା ଓଡ଼ିଆ ଅସ୍ମିତା ଉପରେ ଲଢ଼ା ହେଲା। ତ ଓଡ଼ିଆ ଅସ୍ମିତା ଖତରାରେ ଅଛି, ବିପଦରେ ଅଛି କହି କହି ବିଜେପି ସରକାର କରିଦେଲା।
ଠିକ କଲା। ଏଇଟା ତ ମୁଁ ଆଗରୁ କହିଥିଲି। ମୁଁ କହିଥିଲି ଯେ ପାଣ୍ଡିଆନ ବାବୁଙ୍କୁ ଆମେ କରମଣ୍ଡଳ ଏକ୍ସପ୍ରେସରେ ବସେଇବା, ତାମିଲ ରାଜ ଏଠି ଚାଲିବନି।
ହୁଁ ହୁଁ ହୁଁ
ଏମାନେ ଚୁପ୍ ରହିଲେ, ଏମାନେ ଆଗରୁ କହୁନଥିଲେ କାହିଁକି ସାଣ୍ଟ ଜାଣ୍ଟ ଥିଲା।
ହୁଁ ହୁଁ
I think last 3 weeks they change their stand. Odia ଅସ୍ମିତା ଉଠିଗଲା କେଉଁଠୁ?
ହୁଁ
ଆଉ ଯେଉଁଗୁଡ଼ା କଂଗ୍ରେସ କରିଥିଲା, ମୁଁ ସଦା କୁହେ ନା, କଂଗ୍ରେସ ନିଜ ମ୍ୟାଚ୍ ନିଜେ ହାରିଯାଏ।
ହୁଁ
ଏ ଜଗନ୍ନାଥ ଇସ୍ୟୁଜ କଂଗ୍ରେସ ଉଠେଇଲା,
ସବୁ, ହଁ।
ଅସ୍ମିତା କଥା କଂଗ୍ରେସ ଉଠେଇଲା, ତାମିଲ ରାଜ କଥା କଂଗ୍ରେସ ଉଠେଇଲା, ଆଇଏସ୍ ରାଜ କଥା କଂଗ୍ରେସ ଉଠେଇଲା।
ହୁଁ ହୁଁ
କିନ୍ତୁ କଂଗ୍ରେସର ଯେଉଁ ସବୁ ଷ୍ଟିମ୍ଟା ସରିଗଲା ଲାଷ୍ଟକୁ।
ହୁଁ
ଆମର ଟିକେ ଷ୍ଟ୍ରାଟେଜିକାଲି ବି ଭୁଲ ହେଲା। ଆମେ କ'ଣ କଲୁ? ତାଙ୍କ ବାହାଘର କଲୁ। ମନା କରୁ ସମସ୍ତେ, ଇଏ କ'ଣ ବାହାଘର କରିକି ସେଥିରୁ କ'ଣ ମିଳିବ?
ହୁଁ
ଆମର ତ ଟାର୍ଗେଟ ମିଳିଛି।
ହୁଁ
ପାଣ୍ଡିଆନ ବାବୁ ମାର ଯେତେ ପଞ୍ଚ ମାରିବ, କାହିଁ ସେ ବାହାରୁ ଆସିଛନ୍ତି, ସେ ତମକୁ କିଛି କରିପାରିବେନି।
ହୁଁ ଆଚ୍ଛା।
ଷ୍ଟ୍ରାଟେଜି ସେ ଯଦି ଆମକୁ ଆଙ୍ଗୁଠି ବି ଲଗେଇବେ, ଆହୁରି ଲୋକ ଆମ ଫେଭରରେ ଆସିବେ।
ହଁ। ଆଚ୍ଛା, ମାନେ ସେତେବେଳେ ଆପଣ ଫିଲ୍ ନାଇଁ, ସେତେବେଳେ ଆପଣ ଜାଣିପାରିଥିଲେ ଯେ ପାଣ୍ଡିଆନ ଏଗେନଷ୍ଟ ଗୋଟେ ମାହୋଲ ତିଆରି ହେଇଛି ବୋଲି ଓଡ଼ିଶାରେ?
ତ ଏତେ ବଢିଆ ପଞ୍ଚିଂ ବ୍ୟାଗ ମିଳିଛି, ଆଉ ଛାଡ଼ିବ କାହିଁକି? ମୁଁ ନିଜେ ଆରମ୍ଭ କରିଛି। ମୁଁ ମାହୋଲ କରିବି କ'ଣ?
ହୁଁ
ମୁଁ ତ ଲୋକଙ୍କ ଫିଡବ୍ୟାକ୍ ଦେଖିଲି ନା, କହିଲେ ସେ ଯେତେ ଯାହା ହଉ ତାମିଲ ରାଜ ଚଲିବନି।
ହୁଁ
ଲୋକଙ୍କର ଗୋଟେ ଫିଲିଙ୍ଗଟା ମୂଳରୁ ଆସିଛି।
ହୁଁ
ଏଇଟାକୁ କ୍ୟାପଚର କିଏ କଲା ଭଲରେ, ସିଏ ଜିତିବା କଥା।
ଆଚ୍ଛା,
ଏଇଟା ଥିଲା ଅଲରେଡି। ତ ମୁଁ ତା ଆରମ୍ଭ କରିଦେଲି, ନାଇଁ ତାମିଲ ରାଜ ଚାଲିବନି।
ବିଜେପି କ୍ୟାପଚର କଲା, ଜିତିଗଲା।
ଜିତିଗଲା। ଏଇଟା ଗ୍ରାଉଣ୍ଡରେ ଏଇଟା ଅଲରେଡି କ୍ଲିୟର।
ଆଚ୍ଛା। ହୁଁ ହୁଁ କଂଗ୍ରେସ କ'ଣ ସେଟିଂରେ ରହିଗଲା ନା କ'ଣ?
ସେଟିଂ ନାହିଁ। କଂଗ୍ରେସ ଗୋଟେ ବଡ଼ ଭୁଲ କରିଦେଲା, ଯେଉଁ ବାହାଘର କଥା ମୁଁ କହୁଛି। କଂଗ୍ରେସ ଭାବିଲା ଯେ ଏମାନେ ତ ସାଣ୍ଟ ଝାଣ୍ଟରେ ଅଛନ୍ତି, କିଛି ବିଜେପି ତ ସେତେବେଳେ କିଛି କହୁନଥିଲା ଆଙ୍କୁ, ତ ଏଙ୍କର ଯେତେବେଳେ ସାଣ୍ଟ ଝାଣ୍ଟ ହବ ଆଉ ଅଲ୍ଟରନେଟିଭ ଲୋକଙ୍କ ପାଖରେ ନାହିଁ, ଲୋକ କଂଗ୍ରେସ ସବୁ ପଳେଇ ଆସିବେ।
ହୁଁ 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 ହୁଁ
କିନ୍ତୁ ଏମାନେ ଦେଖିଦେଲେ, ଏମାନେ ସର୍ଭେ କଲେ, କହିଲେ ନାଇଁ, ଯଦି ଆମେ ଗଠବନ୍ଧନ କରିବା ତାହେଲେ କଂଗ୍ରେସ ଜିତିଯିବ, ବିନା ପଇସାରେ, ବିନା ଖର୍ଚ୍ଚରେ, ମାନେ ବିନା ମେହନତରେ ଜିତିଯିବ।
ହୁଁ ହୁଁ
ସେଠି ସେ କ'ଣ କଲେ, ଟାସିଟ୍ ଅଣ୍ଡରଷ୍ଟାଣ୍ଡିଂ କଲେ, ଏ ଆପଣ ନେଇଯାଆନ୍ତୁ 18ଟା MP seat, ଆମକୁ ଦେଇଦିଅନ୍ତୁ 100ଟା MLA seat.
ଆଚ୍ଛା। ହୁଁ
ସେ ଯେଉଁ ଆପଣ ଦେଖିବେ ଯେଉଁ MLA movement ହେଇଛନ୍ତି, MP movement ହେଇଛନ୍ତି, କ୍ୟାଣ୍ଡିଡେଟ୍ ଯେଉଁ ଏପଟ ସେପଟ ସବୁ ହେଇଛନ୍ତି, ମୁଁ ଗୋଟେ ଏକ୍ସେଲ୍ ସିଟ୍ କରିକି ଦେଇଥିଲି ଟାଇମ୍ସ ଅଫ୍ ଇଣ୍ଡିଆକୁ।
ହୁଁ
ମୁଁ କହିଲି ଦେଖନ୍ତୁ ଏ ଓଡ଼ିଆ ଲୋକଙ୍କୁ କେମିତି ବୋକା ତିଆରି କରୁଛନ୍ତି, ଭିତରେ କେମିତି ବଢ଼ିଆ ସାଣ୍ଟ ଝାଣ୍ଟ ହେଇକି ଅଛି।
ହୁଁ।
ତ
କିନ୍ତୁ ବିଜେଡିରେ ତ ଲସ୍ ହେଲା।
ସେଇଟା ବଢ଼ିଆ ହେଇଛି। କ'ଣ ହେଇଛି, କଂଗ୍ରେସ ୱେଟ୍ କଲା କଲା କଲା, ଇଏ ଭିତରେ ଗେମ୍ କରିଦେଲେ। ତ କଂଗ୍ରେସ ଖାଲି ହାତ କହିଲା ନାଇଁ ଇଏ ତ ମାନେ ବାହାରେ ଏମାନେ ଝଗଡ଼ା କଲେ, ଆଜି ସତରେ ଝଗଡ଼ା ହେଉଛି, କିନ୍ତୁ ଭିତରେ ସାଣ୍ଟ ଝାଣ୍ଟ ଥିଲା।
ଆଚ୍ଛା। ହଁ।
But I have to give credit to ବିଜେପିର ରିସର୍ଚ୍ଚ ଟିମ୍କୁ।
ହୁଁ
I think before one month ସେ ଦେଖିଲେ ଯେମିତି ଓଟକୁ ଦିଅନ୍ତିନି କି,
ହୁଁ।
ଆଗ ଗୋଡ଼ ଦେଲା ବେଳକୁ ସେ ପୁରା ଟେଣ୍ଟ ଭିତରେ ପଶିଗଲା।
ଆଚ୍ଛା
ଯେତେବେଳେ ଦେଖିଲେ ଆରେ ଆମକୁ ତ 18ଟା ଖଣ୍ଡେ MP ତ ଏମାନେ ଅଲରେଡ଼ି ଦେଇ ଦେଇଛନ୍ତି, ହଁ ମୁଭମେଣ୍ଟ କରି, ଆଉ ଆମେ ଯେଉଁ 100ଟା ଦେବା କଥା MLA, ଆଉ ଯାହା ହବା ହେଲାଣି ଆଉ ଆମେ କାହିଁ ଦେବା, ମାଡ଼ି ବସ।
ଆଚ୍ଛା। ହୁଁ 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 ହୁଁ। ଆଚ୍ଛା।
ସୋ ପାଣ୍ଡିଆନ ନିଜ ଜାଲରେ ନିଜେ ଫସିଗଲେ।
ହଁ ହଁ।
ତ ସେ ଯେଉଁ ଫ୍ଲୋଟା ପାଣ୍ଡିଆନ ହିଁ ତିଆରି କରିଥିଲେ, ହଁ ଅତି ଚାଲାକ ହେଇ ଇଏ ହେଲା।
ଅତି ଚାଲାକ ହେଇଗଲେ।
ତ it was a golden opportunity. ମାନେ ଆକ୍ଚୁଆଲି ବେଶୀ ମେହନତ ବିଜେପି ନିଜେ ଜାଣିନଥିବେ ଯେ ଏଇଟା ଆମେ ପାୱାର ବୋଲି, ହଁ, କିନ୍ତୁ ଏଇଟା ଫ୍ଲୋଟା ହେଇଗଲା।
ସରକାର କରିବେ। ହଁ।
ଇଏ ପାଣ୍ଡିଆନ ଦଉ ଦଉ ପୁରା ଗେମ୍ ହାତରୁ ଖସିଗଲା, ମ୍ୟାଚ୍ ଫିକ୍ସିଂରେ ପୁରା ଗେମ୍ ହାତରୁ ଖସିଗଲା।
ହୁଁ ହୁଁ ହୁଁ। ଆଚ୍ଛା। ହୁଁ ହୁଁ। ହଁ ହଁ। ଯଦି କଂଗ୍ରେସ ମେହନତ କରିଥାନ୍ତା, କଂଗ୍ରେସ ତ ମାଇଲେଜ ନେଇପାରିଥାନ୍ତା।
କଂଗ୍ରେସ ଯଦି ଷ୍ଟିକ୍ ଟୁ ୱାନ୍ ପଲିସି ଥାନ୍ତା, ଯେଉଁଟା ମୁଁ କରୁଥିଲି ଆଉ କିଛିଟା ଲୋକ କରୁଥିଲେ, ଯେ only punching bag Pandian, Tamil Raj, IAS Raj, ବାଡ଼େଇ ଚାଲ, ଗୋଟେ ଲୋକକୁ ପଞ୍ଚ ମାରି ଚାଲ, କାହିଁ ସିଏ ବାହାରୁ ଆସିଛନ୍ତି, ସେ କେଉଁ ଓଡ଼ିଆକୁ କିଛି କରିପାରିବେନି, ନା ବାନ୍ଧି ପାରିବେ ନା ଟଚ୍ କରିପାରିବେ।
ହୁଁ ହୁଁ ହୁଁ।
ଟଚ୍ କଲା ମାନେ ଓଡ଼ିଆ ଆହୁରି କହିବେ ହେ ଆମ ଓଡ଼ିଆକୁ ବାନ୍ଧିଲେଣି, ଦେଖିଲୁ ତାମିଲ।
ଓଡ଼ିଆ ସେଣ୍ଟିମେଣ୍ଟକୁ।
ହଁ ବାସ୍, ଏଇ ଗୋଟେ ଜିନିଷ ଯଦି ଧରି ଚାଲିଥାନ୍ତା କଂଗ୍ରେସ, ତାହେଲେ ଆରାମସେ କିଛି ନହେଲେ 35 ୱାଜ୍ ସିଓର।
ହୁଁ ହୁଁ
ଆଉ ଏ ବିଜେଡି ବାଲା ଆମ ପାଖକୁ ଆସିଥାନ୍ତେ କି ନାଇଁ ଆପଣଙ୍କ ସପୋର୍ଟ ଦିଅନ୍ତୁ, ଆମେ ସରକାର କରିବୁ, ଏଇଟା ହେଇଥାନ୍ତା।
ହୁଁ। କିନ୍ତୁ ଆପଣ ଦେଖିବେ ଆଜ୍ଞା, ଆପଣଙ୍କର ଯୋଉ ସଭାପତି ଯିଏ ରହିଲେ, ହଁ, ଦିଥର ତିନିଥର ଖାଲି କ୍ୟାଣ୍ଡିଡେଟ୍ ଚେଞ୍ଜ କଲେ ଖାଲି।
ବଟ୍ ଭୁଲ କଲେ ଆମେ ସେଇ ଯେଉଁ ଗୋଟିଏ ଜିନିଷ ଯେଉଁ ଭୁଲ କରିଦେଲେ ଯେ ଏମାନଙ୍କର ଗଠବନ୍ଧନ ହେବ, ଗଠବନ୍ଧନ ପରେ ଯେଉଁ କ୍ୟାଣ୍ଡିଡେଟ୍ ରହିଯିବେ ଆମେ ତାଙ୍କୁ ଟିକେଟ୍ ଦେବୁ, ପ୍ଲସ୍ ଆମ ଲୋକକୁ ଧରିକିରି ଆମେ ଜିତିଯିବୁ।
ହୁଁ ହୁଁ
ତ ମୋତେ ଯାହା ପ୍ରମିସ୍ କରିଥିଲେ ଯେ ନାଇଁ 6 ମାସ ଆଗରୁ ଟିକେଟ୍ ଦେବା, ସେଇଟା ଯଦି ହେଇଥାନ୍ତା ଆଉ କିଛି ପ୍ରୋବ୍ଲେମ୍ ହେଇନଥାନ୍ତା,
ହୁଁ।
ସ୍ମୁଥଲି ଆମେ ଆରାମସେ। ଏଇଟା ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ଥିଲା
ସରକାରକୁ ଆସିବା ପାଇଁ।
ହଁ IAS ରାଜକୁ ହଟେଇବା ପାଇଁ। ଆଉ ଆମେ ସେଇଟାକୁ ଆରମ୍ଭ ବି ଆଗ କରିଥିଲୁ,
ହୁଁ।
ରେସ୍ରେ ଆଗ ଦୌଡ଼ିଛୁ, ହଁ ବାସ୍, କିନ୍ତୁ ସେ ଯେଉଁ ଠେକୁଆ ଷ୍ଟୋରି ହେଇଗଲା, ନାଇଁ ଆମେ ଆଗୁଆ ଦୌଡ଼ି ଗଲୁ, ଯାଇ ମଝିରେ ଶୋଇପଡ଼ିଲୁ, ଏମାନେ ଧୀରେ ଧୀରେ ପଛରେ ପଛରେ ଆସି ଇଏ କଇଁଚ ଆମର ସରକାର କରିଦେଲେ।
ଯୋଉ ପ୍ରକାର ଆଟାକିଂ ଥିଲା କଂଗ୍ରେସ। ହଁ ହଁ। ଆଚ୍ଛା। ସରକାର କରିଦେଲେ। ନିହାତି ଭାବେ।
ନିହାତି
ନାଇଁ, ଏଇ ଯୋଉ ଆପଣ କଂଗ୍ରେସ ଫ୍ୟାମିଲିରୁ ଆସିଛନ୍ତି, ଆପଣଙ୍କ ବାପା ଯଦି କଂଗ୍ରେସରେ ଷ୍ଟିକ୍ କରନ୍ତେ, ଭାଇ ମଧ୍ୟ କଂଗ୍ରେସ ଷ୍ଟିକ୍ କରନ୍ତେ, ତ ହୁଏତ କିଛି ଅଲଗା ହୁଅନ୍ତା ଭୁବନେଶ୍ୱର।
ବହୁତ ବଡ଼ ଗେମ୍ ହେଇଥାନ୍ତା।
ହୁଁ
ଆଉ ବି ମୁଁ ତାଙ୍କୁ କହୁଛି, ମାନେ ମୁଁ ତ ଫାର୍ଷ୍ଟ କହିଲି ବୁଡ଼ିଆ ଡଙ୍ଗାରେ ବସନି।
ହୁଁ
ମୁଁ 4-5 ଥର ନବୀନ ବାବୁଙ୍କୁ ଦେଖାହେଲି, ପାଣ୍ଡିଆନଙ୍କର ସବୁ ଆଟିଚ୍ୟୁଡ଼ ଦେଖିଲି, ତାପରେ ତାଙ୍କର ଯେଉଁ ସ୍କାମ୍ ଲିଷ୍ଟ ଗୁଡ଼ାକ ଦେଖିଲି, ତାପରେ ଗ୍ରାଉଣ୍ଡ ଫିଡ଼ବ୍ୟାକ୍ ଯେ ନାଇଁ 30% PC ଲୋକ ପୁରା ଚିଡ଼ିକି ରହିଲେଣି, criminal rates was extremely bad.
ହୁଁ ହୁଁ
ଆଜି ଯେଉଁ ମର୍ଡ଼ର ହେଉଛି ରାସ୍ତା ଉପରେ କି ଇଏ ହେଉଛି ସିଏ ହେଉଛି, ଆପଣ ପଛକୁ ଯଦି ଫର୍ଦ ପଲଟେଇକି ଦେଖିବେ it is dangerous.
ହୁଁ
ମାନେ ଦିନକୁ ନବୀନ ପଟ୍ଟନାୟକଙ୍କ ଟାଇମ୍ରେ 65%ରେ କ୍ରିମିନାଲ କେସେସ୍ ବଢ଼ୁଥିଲା, 65% ପର୍ ଇୟର୍।
ହୁଁ
ଆଭରେଜ 30ଟା ଡକୈତ per day in Odisha during Naveen Patnaik period.
ହୁଁ
3ଟାରୁ 4ଟା ମର୍ଡର ପର୍ ଡେ।
ହୁଁ
ଆଜି ତ ଗୋଟେ ମର୍ଡର ହେଇଛି, ଆମେ ଏତେ ହଲ୍ଲା କରୁଛୁ।
ହୁଁ
Easily 3 murders minimum per day, 10ଟା rape per day, 9ଟା ମା ଆମର ସୁଇସାଇଡ୍ କରୁଥିଲେ, ସେଗୁଡ଼ା ବି ମର୍ଡର ଆକ୍ଚୁଆଲି।
ହୁଁ
ଆଚ୍ଛା, ମା ଶକ୍ତିରେ ତ ଏତେ ତମେ ଦେଲ ମାକୁ, ତାହେଲେ ଦିନକୁ, ହଁ, ମିଶନ ଶକ୍ତିରେ ଦିନକୁ ଆମର 9ଟା ମା ସୁଇସାଇଡ୍ କାହିଁ କରୁଥିଲେ?
ମିଶନ ଶକ୍ତି, ମହାରାଣୀ ଶକ୍ତି। ହୁଁ ହୁଁ
ମାନେ ଏସବୁ ଷ୍ଟାଟିଷ୍ଟିକ୍ସ ଦେଖିଲେ ଆପଣ ଡରିବେ। ତ ୟାକୁ ଦେଖିଲେ ହେ ପାର୍ଟିରେ କେମିତି ଜଣେ ଗୋଟେ ଲୋକ ଜଏନ୍ କରିବ?
ଆପଣ ବିଦେଶରେ ରହିକି ଏତେ ସବୁ ଜାଣିପାରିଲେ, ଆପଣଙ୍କ ଭାଇ ବାପା ଦେଶରେ ରହିକି ଜାଣିପାରିଲେନି?
ଦେଖ, ଏଇଟା ଆଜି ଇଣ୍ଟରନେଟର ଯୁଗ ନାଇଁ?
ହଁ।
ମୁଁ ତ ସବୁ ଡିପାର୍ଟମେଣ୍ଟର ଫାଇଲ୍ ଖୋଲିଦେଲି। ମୁଁ ଆସି ଆଗରୁ ରଖିଲି ଗୋଟେ ଡେଟା ଆନାଲିଷ୍ଟ।
ହୁଁ ହୁଁ
ମୁଁ କହିଲି, ଦେଖ, ସବୁର ଗୋଟେ ଗୋଟେ ଗୁଗୁଲ ଡକ୍ ଖୋଲେ, ଗୁଗୁଲ ଡକ୍ରେ ସବୁ ଡିପାର୍ଟମେଣ୍ଟ ୱାଇଜ୍ ପକେଇ ଚାଲ।
ହୁଁ ହୁଁ
ହଁ, ଏ 5T କ'ଣ ହେଇଛି, ଆଉ ଏଥିରେ କ'ଣ ସ୍କାମ୍ ଅଛି, ଏଥିରେ କେତେଟା ପ୍ରୋଜେକ୍ଟ ହେଇଛି, କେତେଟା ୱେଷ୍ଟେଜ୍ ହେଇଛି, କେତେ ପ୍ରଫିଟେବିଲିଟି।
ହୁଁ ହୁଁ ହୁଁ
ଆଉ ଏତିକି କରିବନି ଆଉ ମଡର୍ନ ନେତା କେମିତି ହେବ?
ନିର୍ବାଚନ ପୂର୍ବରୁ ଆପଣ ହିଁ ଗୋଟେ ଲୋକ ମୁଁ ଦେଖିଛି 5Tକୁ ବହୁତ ଆଟାକ୍ କରିଥିଲେ, 5T ଗୋଟେ ଭୋଗସ, 5T ଗୋଟେ ସ୍କାମ୍।
ଏକଦମ ନାଇଁ। ସେଇ ଯୋଉ ବ୍ୟାଗଟା, ମୁଁ 5T ବ୍ୟାଗଟା ଗୋଟେ କରିଥିଲି video, I think it went for like 30-40 lakh view ପଳେଇଲା।
ହଁ। ଆଚ୍ଛା।
ମୁଁ ଗୋଟେ ଗୋଟେ ବାହାର କଲିନି କି, T for thug, T for thieves, Tree for treachery.
ହଁ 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 ହଁ। ହୁଁ।
ହଁ, ମୁଁ କହିଲି ପାଞ୍ଚଟା ଟିର ମିନିଂ ବୁଝନ୍ତୁ। ଆପଣ ସବୁ ଭାବୁଥିଲେ ବୋଧେ 5T ମାନେ ପାଞ୍ଚଟା IAS officer. ନାଇଁ, 5T ମାନେ ଏଇ ପାଞ୍ଚଟା ଟି।
ଆଚ୍ଛା ଆଚ୍ଛା। ହୁଁ
So I think that actually ବହୁତ, ମୁଁ ବହୁତ ଜାଗାରେ ଆଖି ଖୋଲିଛି ଲୋକଙ୍କର।
ହୁଁ
ଆଉ ଭଗବାନ ସେତିକି ବୁଦ୍ଧି ଆଉ ଶକ୍ତି ଦେଇଛନ୍ତି ଯେ ଆଜି ପାଣ୍ଡିଆନ ରାଜ ନାହିଁ ଓଡ଼ିଶାରେ, ଆଉ କେବେ ଆସିବନି ବି ମୋ ହିସାବରେ।
ହୁଁ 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 କେମିତି ଆସିବନି? ସେମାନେ ତ ଚେଷ୍ଟା କରୁଛନ୍ତି ପୁଣି, ଚେଷ୍ଟା କରୁଛନ୍ତି ପୁଣି।
ଆଉ ଚାହିଁଲେ ବି ହବନି। ଲୋକ ଚିହ୍ନିଗଲେ, ଜାଣିଗଲେ ଏଇସବୁ ଜିନିଷ ଯୋଉ ମୁଁ କହିଲି, ନାଇଁ, ଓଡ଼ିଆ ନହେଲେ ହବନି।
ହୁଁ
ଆଉ ମୋର ଏମିତି ପର୍ସନାଲି ଇଏ ନାହିଁ, ଯଦି ବି ନେତା ହବାର ଅଛି ତାହେଲେ ଲଢ଼ିକି ନେତା ହଉନ।
ହୁଁ।
ଇଲେକ୍ସନ ମୁଁ ବାରମ୍ବାର କହିଲି, ପାଣ୍ଡିଆନ ଆସ ନିମାପଡ଼ାରେ ଲଢ଼ିବ, କୋଉଠି ତ ଗୋଟେ ଲଢ଼ିଥାନ୍ତ ନା।
ଆଚ୍ଛା, ହଁ ହଁ ହଁ। ଆପଣ କହିଲେ ସେ ଯୋଉ ଲଢ଼ିବେ ମୁଁ ଲଢ଼ିବି ବୋଲି।
ହଁ, ଲଢ଼ିଲେନି ସେ ତ।
ଆଚ୍ଛା।
ଏନିୱେ।
ହୁଁ ହୁଁ। ନବୀନ ବାବୁ ପୁଣି ଆକ୍ଟିଭ ହେଇଛନ୍ତି, ପୁଣି ବୁଲୁଛନ୍ତି ଏବଂ ଧାନ କ୍ଷେତକୁ ଯାଉଛନ୍ତି, ଲୋକଙ୍କୁ ଭେଟୁଛନ୍ତି।
ହଁ,
ଆପଣ ଭାବୁନାହାନ୍ତି ବିଜେଡି ରିଭାଇଭ୍ କରିବେ ବୋଲି?
ଦେଖ, ଏଇ ଯୋଉ ଶୋ ଲିଡରସିପ୍ ହେଇଯାଇଛି ଆଜିକାଲି। ଧର ଏଇଠି ଯୋଉ ମିଟିଂ ହେଲା
ହୁଁ
ପ୍ରାଇସ୍ ରାଇଜ୍ ଉପରେ,
ହୁଁ
ତ ମୁଁ ସବୁ ପଚାରୁଥାଏ ଲୋକଙ୍କୁ, ଏଇଠି ସବୁ ଜମା ହେଇଥାନ୍ତି, କିଏ ବା ଦହିବରା ଖାଉଛି, କିଏ କ'ଣ ଖାଉଛି, କିଏ କେଉଁଠୁ ଆସିଛି।
ହୁଁ।
ମୁଁ ପଚାରେ କେମିତି ଆସିଛ, କିଏ କହୁଛି ନାଇଁ ଆମକୁ ବସ୍ ଦିଆହେଇଛି ଆସିଛୁ, ଖାଇବାକୁ ପିଇବାକୁ ଦିଆହେବ, ଟଙ୍କା 1000 ଖଣ୍ଡେ ମିଳିବ, ଆଉ ଏଇଟା ବଢ଼ିଆ ପିକନିକ୍, ନ୍ୟୁ ଇୟର ଟାଇମ୍ରେ ବଢ଼ିଆ ପିକନିକ୍।
ଆଚ୍ଛା। ହଁ ହଁ।
ତ ସରପ୍ରାଇଜ ଭିଜିଟ୍ ଏମିତି ହୁଏ କି ତମେ ଲକ୍ଷେ ଲୋକ ଡାକିକିରି, କ୍ୟାମେରା ଡାକିକି ସରପ୍ରାଇଜ ଭିଜିଟ୍ କରିବ?
ହୁଁ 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 ହୁଁ।
ନବୀନ ପଟ୍ଟନାୟକ ଯଦି ଆକ୍ଚୁଆଲିରେ ଯାଇକି ସିଚୁଏସନଟା ଜାଣିବାର ଥିଲା, ସେ ଲୋକ ବି ଆମେ ଧରିଲେ ନାଇଁ, ସେ ଆକ୍ଟିଂ କରିବାକୁ ଆସିଥିଲା।
ହଁ ହଁ
ଭଗବାନ, ଏ ଯୋଉ ଦାନ କରିକି ସେ ଫିଲ୍ମ ଆକ୍ଟିଂ କଲା ଭଳିଆ କଲା।
ହଁ ହଁ
ଓ ମାଇ ଗଡ୍, କିଛି ନାହିଁ, କାରଟି ଧରିବେ, ଦୁଇଟି ସିକ୍ୟୁରିଟି ଧରିବେ, ଗୋଟେ କ୍ୟାମେରା ଧରିବେ, ଯିବେ ରାଣ୍ଡମଲି ଗାଁ ମାନଙ୍କରେ ପଶିବେ, ପିଣ୍ଡା ଉପରେ ବସିବେ କି ତା ବାରିକି ଯିବେ, ଦେଖିବେ ତାର ଧାନର ଅବସ୍ଥା କ'ଣ, ଛୋଟିଆ ଭିଡ଼ିଓଟେ କରିବେ, ନାଇଁ ଆଜ୍ଞା ରିଆଲିଟିରେ ଏଇଆ ପ୍ରୋବ୍ଲେମ୍।
ହଁ। ହୁଁ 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 ହୁଁ
ଆଉ ଏମିତି କ'ଣ ଭିଜିଟ୍ ହୁଏ ଯେ 50,000 ଲୋକ ଠିଆ ହେଇଥିବେ, ମୁଁ ଯିବି ଭିଜିଟ୍ କରିବାକୁ?
ହୁଁ। ଆପଣ କହିଲେ ଗୋଟେ ବୟସ୍କ ଲୋକଟାକୁ ହଇରାଣ କରିଛି, ପାର୍ଟି ଦେଖନ୍ତୁ ବୋଲି।
ଦେଖୁଛନ୍ତି କେମିତି ସେ କାରରୁ ଓହ୍ଲଉଛନ୍ତି, ହାତ ଗୁଡ଼ା ଏପଟ ସେପଟ ଚାଲୁଛି, ଧରି ପାରୁନାହାନ୍ତି ଜିନିଷ, ଝୁଣ୍ଟି ଝୁଣ୍ଟି ଚାଲୁଛନ୍ତି।
ହୁଁ। ମାନେ ଦଳ ନିଜ ଫାଇଦା ପାଇଁ ତାଙ୍କୁ ୟୁଜ୍ କରୁଥିଲା।
ୟୁଜ୍ କରୁଛି ଆକ୍ଚୁଆଲି। ଆଉ ଦଳ ସେକେଣ୍ଡ ଜେନେରେସନ୍ ତ ନାହିଁ, ତ ଆଙ୍କୁ ୟୁଜ୍ ନ କଲେ ବୁଡ଼ିଯିବେ, ତ ଦେ ଆର୍ ଟ୍ରାଇଙ୍ଗ ଟୁ।
ହୁଁ ହୁଁ।
ଆଉ ଆକ୍ଚୁଆଲି କରିବା କଥା ନୁହଁ, କାହିଁକି ସେ ଯେତେ କରିବେ ଚାନ୍ସେସ୍ that ଜଲ୍ଦି ବୁଡ଼ିଯିବେ।
ନାଇଁ, ଆପଣ ଭାବୁନାହାନ୍ତି ଆଉ ବିଜେଡିରେ ଫ୍ୟୁଚର ଅଛି ବୋଲି?
ମୁଁ ସେଟା ପ୍ରେଡିକ୍ଟ କରିଦେଇଥିଲି, ମାନେ ଦେଢ଼ ବର୍ଷ ଆଗରୁ କରିଥିଲି, ଦେଢ଼ ବର୍ଷ ଆଗରୁ କରିଥିଲି।
ହଁ, ଆଗରୁ ପ୍ରେଡିକ୍ଟ କରିଥିଲେ ଆପଣ ଫ୍ୟୁଚର ନାହିଁ ବୋଲି। ହଁ।
ଏବେ ବି I stick to it, ନାଇଁ ଫ୍ୟୁଚର ନାହିଁ।
ହୁଁ। ଆଚ୍ଛା, କିନ୍ତୁ ଆପଣଙ୍କ ବାପା ଭାଇ ତ ପୁରା ଅଛନ୍ତି ସେଥିରେ।
କ'ଣ ଲୋଭ ଅଛି ବାପାଙ୍କର ମୁଁ ଜାଣିନି। ହଁ, you should practically look ଓଡ଼ିଶାର ଫ୍ୟୁଚର ପାଇଁ କ'ଣ ଦରକାର।
ହୁଁ ହୁଁ
ତ ସେ ଯେଉଁ ମେଗାଲମାନିଆ ପଇସା ଖର୍ଚ୍ଚ ହେଉଥିଲା, ଆମ ପାଖରେ ପଇସା ଅଛି ଆକ୍ଚୁଆଲି ଓଡ଼ିଶାରେ।
ହୁଁ
ଟୋଟାଲ ଇନକମ୍ ସବୁ ମିଶାଇ ଦେଲେ ଆରାଉଣ୍ଡ 3 ଲାଖ କରୋଡ଼ର ଆମର ଟର୍ନ ଓଭର।
ହୁଁ
ତ ଏଇସବୁ ଜିନିଷ ପ୍ରାକ୍ଟିକାଲି ବାପାଙ୍କୁ ବି ଦେଖିବା କଥା।
ହୁଁ
ଖାଲି ଯେ ଯେଉଁ ସୁପର ପାୱାର ଥିଲା ପାଣ୍ଡିଆନ, ସେମାନେ ଟିକେ ବୋଧେ ଦୋସ୍ତି ୟାରି ହେଇଯାଇଛି, ତ ତାଙ୍କ ଲୋଭ ଛାଡ଼ୁନି ସେପଟୁ।
ଆଚ୍ଛା, ମାନେ ପାଣ୍ଡିଆନଙ୍କ ସହିତ ଆପଣ ବାପାଙ୍କ ଦୋସ୍ତି ହେଇଯାଇଛି ଟିକେ।
ଆଉ ନହେଲେ ଏଇଭଳିଆ ଲୋକକୁ ଏଇଭଳିଆ ଷ୍ଟାଟିଷ୍ଟିକ୍ସରେ ତମେ ଟେକିବ କେମିତିଆ?
ଆଚ୍ଛା।
ହଁ, ଇମ୍ପସିବଲ୍।
ହୁଁ
ଏଇ ଜଗନ୍ନାଥ କଥା ମୋତେ ବହୁତ ରୋକିଲେ, ମୁଁ ଧରିଲି ତାଙ୍କ ରଥକୁ, ମୁଁ କହିଲି ତୁମେ କାହିଁକି ସୋଲରେ ତିଆରି କରିଛ?
ହୁଁ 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 ଆପଣ ନିଜେ ଛିଡ଼ା ହେଇକି କହିଲେ ମଧ୍ୟ, ହଁ।
ଫାଷ୍ଟ ଲୋକ ଯିଏ ଅଟକେଇଲା ତାଙ୍କ ରଥକୁ, ଅଟକା, ତମେ ଆମର ଜଗନ୍ନାଥଙ୍କୁ ସୋଲରେ ତିଆରି କରିକି ପଠେଇବ।
ହୁଁ, ଅଟକେଇକି। ହୁଁ। ନିହାତି, ହଁ।
ବାପା ଆସିଲେନି ଜମା।
ହୁଁ
ମୁଁ କହିଲି ତମ ଜଗନ୍ନାଥଙ୍କ ଅପମାନ ହଉଛି, ତମେ ବାହାରୁନ ରୋଡକୁ, ଆଉ କ'ଣ କରିବ ତାହେଲେ ଆଗକୁ?
ହୁଁ ହୁଁ ହୁଁ।
ତ ହଁ, ଆଉ ଏଗୁଡ଼ା ସବୁ ମୋତେ କହିଲେ, ମୋର ଟିକେ ଭୁଲ ହେଇଗଲା, ମୁଁ ଟିକିଏ
ନାଇଁ, ସେ କ'ଣ କହିଲେ ଯେ ଆପଣ ଯେହେତୁ ବାଧ୍ୟ କଲେ, ତାପରେ ଆପଣ କ୍ୟାମ୍ପେନ୍ ପାଇଁ ଗଲେ ବୋଲି କହିଲେ।
କିଛି ବାଧ୍ୟ ନାହିଁ, ମୋତେ ଖବର ପଠେଇଲେ କି ଆମର ଯେତେ ସବୁ ରିଲେଟିଭ ଅଛନ୍ତି ମୁଁ ଟିକେ ଯିବି।
ହୁଁ। ଆଚ୍ଛା।
ମୁଁ ସେଇଠୁ ଫୋନ୍ କଲି, ସେଇଠୁ ଆସିଲେ, ସେ ଯାହାକୁ ଦେଖୁଛନ୍ତି କହିଲେ ନାଇଁ ଶଙ୍ଖରେ ଦେଇଦେବ।
ଆଚ୍ଛା,
ଲିଟରାଲି ଲୋକ ସେଇଠୁ ଭିଡ଼ିଓ ପଠେଇଲେ ମୋ ପାଖକୁ।
ମାନେ ଆପଣ ପାଇଁ ଯାଇ ଶଙ୍ଖ ଦେବା କହିଲେ?
ହଁ, ସିଏ କ'ଣ ହେଇଛି, ଅଭ୍ୟାସ ହେଇଯାଇଛି 2-3 ମାସରେ, ସେ ଆଉ କଂଗ୍ରେସ ବାହାରୁନି ହେଲା।
ରେ। ଓହୋ। ହଁ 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 ହଁ।
ସେ କହୁଛନ୍ତି ତ ହାତ ହଲଉଛନ୍ତି, କିନ୍ତୁ ସାଡ଼େ କହୁଛନ୍ତି ଶଙ୍ଖରେ ଦେଇଦେବ।
ଶଙ୍ଖ
ଛାଡ଼, ଇଏ କାମ ନୁହଁ।
ଆପଣ ପୁରା ମାଇନସ୍ ହେଇଗଲା ଭୋଟ।
ଆଉ ଯାହା ହବା କଥା, ସେ ଯୋଉ ଲାଷ୍ଟ 2 ଦିନ ଖଣ୍ଡେ ବୁଲିଲେ ଆମ ରିଲେଟିଭଙ୍କ ଗାଁ ଫାଁ ସବୁ, ଆମର ବହୁତ ଅଛନ୍ତି ସେପଟେ ନା, ପିଇସା ପିଇସି ମାମୁଁ କେତେ ଘର ସବୁ ଅଛି, ସବୁ ଗାଁ ଗଲେ ସେ ଓଲଟା କହିକି ଆଇଲେ।
ହଁ ହଁ ହଁ। ହୁଁ। ଆଚ୍ଛା, ନାଇଁ, ସେ କହିଲେ ଯେ ଯେହେତୁ ଆପଣ ବାଧ୍ୟ କଲେ ଆଉ କାନ୍ଦିଲେ ଯେ ନାଇଁ ବାପା ଆପଣ ନ ଆସିଲେ ମୋର ହବନି, ସେଥିପାଇଁ ଆପଣ ବାଧ୍ୟ ହେଇ ଗଲେ ବୋଲି କହିଲେ।
ବାପାଙ୍କୁ ମୁଁ ଡେ ୱାନ୍ରୁ ମନା କରିଥିଲି, ତମେ ଯାଇଛ ସେଇ ଡଙ୍ଗାରେ ସେଇଠି ବସିଥା, ମୁଁ ତ ଜାଣିଛି ମୁଁ ହାରିବି, ବଟ୍ ମୋ ଇଜ୍ଜତଟା ଥାଉ ନା, ମୁଁ କାହିଁ ତମକୁ ଡାକିବି?
ଆଚ୍ଛା। ଆଚ୍ଛା। ହୁଁ ହୁଁ।
ମନା କରିଥିଲି ମୁଁ, ଆଉ ମୁଁ କେବେ ଡାକିନି।
ଆଚ୍ଛା, ଏବେ ମୋହନ ମାଝୀ ସରକାରଙ୍କୁ ଆପଣ କେମିତି ଦେଖୁଛନ୍ତି?
ସେଇଟା ଭଲ କରୁଛନ୍ତି ଯେ ନିଜେ ଯାଉଛନ୍ତି, ଲୋକଙ୍କ ସାଙ୍ଗେ ବସୁଛନ୍ତି, ଖାଉଛନ୍ତି, ଲୋକଙ୍କର ଫିଡ଼ବ୍ୟାକ୍ଟା ନେଉଛନ୍ତି।
ହୁଁ ହୁଁ
ଆହୁରି ଦରକାର ଆମ AI ଲଗାନ୍ତୁ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଲଗାନ୍ତୁ ସବୁଆଡ଼େ, କରପସନଟା ତ ଆଗ ବନ୍ଦ ହେଇଯିବ।
ହୁଁ ହୁଁ।
ମୋତେ ଖାଲି ଦେବେ ଯଦି ମୁଁ ଏମିତି କ୍ୟାମେରା ଲଗେଇଦେବି,
ଆଚ୍ଛା।
କରପସନ ସି କହିଲେ ଧରା ପଡ଼ିଯିବେ ଲୋକ।
ଆଚ୍ଛା। ହୁଁ
ଏଇସବୁ ଟେକ୍ନୋଲୋଜି ଲାଗୁ, ଆଉ ସବୁ ଗୋଟେ ଓଡ଼ିଆର ଆପ୍ ବେସ୍ଡ କରିଦିଅ, ସମସ୍ତଙ୍କ ପାଖେ ମୋବାଇଲ ଫୋନ୍, ସବୁ ସର୍ଭିସ୍ should ବି ଓଡ଼ିଆ ଲାଙ୍ଗୁଏଜରେ ଏକଦମ ଭଲ ୟୁଜର ଏକ୍ସପିରିଏନ୍ସ ଦେଇକରି ସବୁ ଜିନିଷ ଆପ୍ ବେସ୍ କରିଦିଅନ୍ତୁ।
ହୁଁ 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 ହୁଁ
ଇଲେକ୍ଟ୍ରୋନିକାଲି ହେଇଗଲେ ଆଉ କରପସନ୍ ବି ପଳେଇବ ଅଫିସ୍ ଫଫିସ୍ରୁ।
ହୁଁ ହୁଁ
ତ ଯିବାକୁ ହିଁ ପଡ଼ିବନି ଅଫିସ୍।
ହୁଁ
ଆହୁରି ଆପଣଙ୍କର ଷ୍ଟାଫ୍ କମିବ, ଗଭର୍ଣ୍ଣମେଣ୍ଟର ଖର୍ଚ୍ଚ କମିଯିବ ଯଦି ସବୁ ଜିନିଷ ଆମେ ପୁରା ପ୍ଲେନଲି ଆପ୍ ବେସ୍ କରି ଫୋନ୍ ବେସ୍ କରିକିରି ତାକୁ କରିବା।
ହୁଁ ହୁଁ ହୁଁ।
ସେ ଆଇଡ଼ିଆଟା ନିଅନ୍ତୁ।
ଆଚ୍ଛା, ନାଇଁ, ଏବେ ଆପଣଙ୍କର ମାନେ ଆଉ ନିମାପଡ଼ା ଯିବେ ନା ପୁଣି ଜଟଣୀରେ ଫୋକସ୍ କରିବେ?
ମୁଁ ଏଇନେ ଟିକେ ନିମାପଡ଼ା ଯାଉଛି, ଜଟଣୀରେ ବି ଲୋକ ଡାକିଲେ କେବେ କେବେ ଯାଉଛି, କିନ୍ତୁ ମୋର ଟିକେ ପ୍ଲାନିଂ ଅଲଗା ରଖିଛି ଏଥର ଯେ ମୁଁ କିନ୍ତୁ ବାକି ଓଡ଼ିଶା ସାରା ବି ଯାଉଛି, ସିନା ମିଡ଼ିଆରେ ଆସୁନି, କିନ୍ତୁ ଓଡ଼ିଶାରେ ଯେଉଁ ୟୁଥ୍ ମାନେ ସବୁ ମୋର ଯେଉଁ ବହୁତ ଫଲୋଅର୍ ହେଇଯାଇଛନ୍ତି, ଯେଉଁ ମୋ ଇଏ ଗୁଡ଼ାକ ଦେଖିକି, ଭିଡ଼ିଓ ଗୁଡ଼ାକ ଦେଖିକି, ହଁ, ତାପରେ ପାଣ୍ଡିଆନ ବ୍ୟାସର ହିସାବରେ ସମସ୍ତେ ଚିହ୍ନି ଯାଇଛନ୍ତି ନାଇଁ, ତ ସମସ୍ତେ ଡାକୁଛନ୍ତି।
ହୁଁ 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 ହୁଁ। ଭିଡ଼ିଓ ଦେଖିକି, ହଁ। ଆଚ୍ଛା।
ମୁଁ ଚାହେଁ ଯେ ଯେଉଁମାନେ ପ୍ରୋଗ୍ରେସିଭ ଓଡ଼ିଶା ପାଇଁ, ଯେଉଁମାନଙ୍କର ଏଇ ଯେଉଁ ପଇସା କମେଇଦେବି, ଇଏ କରିବି ସିଏ କରିବି, ସେଇ ଇଏ ନାହିଁ, ତାଙ୍କୁ କେମିତି କଂଗ୍ରେସରେ ଜଏନ୍ କରେଇ ଗୋଟେ ୟଙ୍ଗ ଟିମ୍, ଯିଏ ବି ହଉ PCC, but I will try to build a youthful team
ହୁଁ ହୁଁ ହୁଁ।
for Congress. ଏଇ କାମରେ ଲାଗିଛି।
ଆଚ୍ଛା, ଆପଣ କହିଲେ ରେବନ୍ତ ରେଡ୍ଡି ଭଳିଆ ଲୋକ ଗୋଟେ ଦରକାର ଆମ ଓଡ଼ିଶାକୁ।
ହଁ, ସେଥିପାଇଁ ବୋଧେ ଟାଇମ୍ ଲାଗୁଛି, ଏଇନେ ନାହାନ୍ତି ରେବନ୍ତ ରେଡ୍ଡି, କିନ୍ତୁ ନିହାତି ଦରକାର ସେ ଯେଉଁ ପିଓର ଓଡ଼ିଶା ସ୍ୱାଭିମାନ ଦରକାର।
ହୁଁ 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 ହୁଁ
ସେଥିପାଇଁ ମୁଁ ଟିକେ ସମସ୍ତଙ୍କ ଉପରେ ରାଗୁଥିଲି, ମୁଁ କହିଛି ବି ହଁ ଯେ ଆମର ଯେତେ ଜଣ ଓଡ଼ିଶା ଅସ୍ମିତା କହୁଥିଲେ ସବୁ ଏମ୍ପିରେ ଠିଆ ହେଲେ। ରିପୋର୍ଟ କାର୍ଡ଼ ଦେଖିଲେ ତ ଆମ ନବୀନ ବାବୁ ସବୁଥିରେ ଫେଲ୍।
ହୁଁ।
ଆକ୍ଚୁଆଲି ଲୋକ ରିପୋର୍ଟ କାର୍ଡ଼ଟା ଦେଖୁନାହାନ୍ତି ନା, କିନ୍ତୁ ସବୁଥିରେ ନମ୍ବର 1।
କି ନବୀନ ବାବୁ ତ ସ୍କିମ୍ ଜାଗାରେ ନମ୍ବର ୱାନ୍ ଥିଲେ, ଏତେ ସ୍କିମ୍ କରିଥିଲେ।
ହଁ, ସ୍କିମ୍ରେ ନମ୍ବର 1 ଥିଲେ, ସ୍କିମ୍ର ସକ୍ସେସ୍ ରେଟ୍ ଦେଖୁନୁ।
ହୁଁ। ନିହାତି ବହୁତ ବହୁତ ଧନ୍ୟବାଦ ସିଦ୍ଧାର୍ଥ ଭାଇ, ଯଥା ଆଲୋଚନା କରିଥିଲେ 24 ବର୍ଷର କ'ଣ ବିକାଶ ହେଇଛି, କ'ଣ ବିକାଶ ହେଇନି ଏବଂ ସିଦ୍ଧାର୍ଥ ବାବୁଙ୍କ ଯେଉଁ ଫ୍ୟୁଚର କ'ଣ ରହିଛି, କ'ଣ କରିବେ, ଓଡ଼ିଶାକୁ ନେଇ କ'ଣ ଫ୍ୟୁଚର ରହିଛି, ସେ ନେଇ ମଧ୍ୟ ଆଲୋଚନା କରୁଥିଲେ। ରଖିବା, ନମସ୍କାର।